ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଶେଷ ମ୍ୟାଚ୍ 88 ରନ୍ରେ ଜିତିବା ସହିତ 4-1ରେ ସିରିଜ୍କୁ କବ୍ଜା କରିଥିଲା। ବର୍ତ୍ତମାନ ସମସ୍ତଙ୍କ ଧ୍ୟାନ ଏସିଆ କପ୍ 2022 ପାଇଁ ଭାରତୀୟ ଦଳ ଘୋଷଣା ଉପରେ ସ୍ଥାନାନ୍ତରିତ ହୋଇଛି। ଖବର ଅନୁସାରେ ଆଜି ଏସିଆ କପ୍ 2022 ପାଇଁ 15 ଜଣିଆ ଦଳ ବିସିସିଆଇ ଦ୍ୱାରା ଘୋଷଣା କରାଯାଇପାରେ। ଏହା ଭିତରେ ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଏସିଆ କପ୍ ପାଇଁ ନିଜ ପସନ୍ଦର ସମ୍ଭାବ୍ୟ ଦଳ ତାଙ୍କ ଫ୍ୟାନ୍ସମାନଙ୍କ ସହିତ ସେୟାର କରିଛନ୍ତି। ଆକାଶ ଚୋପ୍ରା ତାଙ୍କର ଏହି ଦଳରେ 15 ଜଣ ନୁହେଁ, ବରଂ 16 ଜଣ ଖେଳାଳିଙ୍କୁ ଚୟନ କରିଛନ୍ତି। ଏସିଆ କପ୍ 2022 ପାଇଁ ସମ୍ଭାବ୍ୟ ଦଳରେ ଆକାଶ ଚୋପ୍ରା ମହମ୍ମଦ ସାମିଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ଆକାଶ ଚୋପ୍ରାଙ୍କ ଦଳରେ ସଞ୍ଜୁ ସାମସନ, ଇଶାନ କିଶନ, ଆବେଶ ଖାନ ଏବଂ କୁଲଦୀପ ଯାଦବଙ୍କ ପାଇଁ ସ୍ଥାନ ନାହିଁ। ଏହା ବ୍ୟତୀତ ସେ ଶ୍ରେୟସ ଆୟରଙ୍କୁ ମଧ୍ୟ ଦଳରୁ ଦୂରେଇ ରଖିଛନ୍ତି। ଏହି ଦଳରେ ଆକାଶ ଚୋପ୍ରା ବିରାଟ କୋହଲି, କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରାଙ୍କୁ ଫେରାଇ ଆଣିଛନ୍ତି। ଦୁବାଇରେ ଏସିଆ କପ୍ ଖେଳାଯିବ ଏବଂ ଏହି କାରଣରୁ ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲଙ୍କୁ ଦଳରେ ଚୟନ କରାଯାଇଛି। ଏସିଆ କପ୍ ପାଇଁ ଆକାଶ ଚୋପ୍ରା ବାଛିଥିବା ଦଳ: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଦୀପକ ହୁଡ୍ଡା, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ମହମ୍ମଦ ସାମି, ଦିନେଶ କାର୍ତିକ ଏବଂ ଅକ୍ଷର ପଟେଲ। ତେବେ ଆପଣଙ୍କୁ ଆକାଶଙ୍କ ଦଳ ଚୟନ କେମିତି ଲାଗିଲା ଏବଂ କାହାକୁ ନେବା ଉଚିତ ଥିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ।